ଆଲୋକମାଳାରେ ସୁସଜ୍ଜିତ ଗୋପାଳପୁରର ବେଳାଭୂମି। ରାଜ୍ୟପାଳ ଏବଂ ମନ୍ତ୍ରୀ, ବିଧାୟକଙ୍କ ଉପସ୍ଥିତିରେ ଗୋପାଳପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ ହୋଇଛି। ଗୋପାଳପୁରରେ ଇତିହାସ ବର୍ତ୍ତମାନ ସହିତ ଏବଂ ପରମ୍ପରା ପ୍ରଗତି ସହିତ ହାତ ମିଳାଇଛି ବୋଲି ନିଜର ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ। ଉପକୂଳ କେବଳ ଏକ ଭୌତିକ ସୀମାରେଖା ନୁହେଁ, ବରଂ ଜୀବିକା ଏବଂ ଆକାଂକ୍ଷାର ପ୍ରତୀକ। ଭାରତ ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ଆଡ଼କୁ ଅଗ୍ରସର ହେଉଥିବା ବେଳେ ଗୋପାଳପୁର ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ଏକ ସ୍ଥିର ଏବଂ ସମୃଦ୍ଧ ଭବିଷ୍ୟ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗୋପାଳପୁର ବେଳାଭୂମି ମହୋତ୍ସବ ଓଡ଼ିଶାର ଶ୍ରେଷ୍ଠ ମହୋତ୍ସବ ମଧ୍ୟରୁ ଅନ୍ୟତମ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବ ଆଜି ସୌନ୍ଦର୍ଯ୍ୟର ସୁନାମୀରେ ପରିଣତ ହୋଇଛି ବୋଲି ବାଣିଜ୍ୟ ଓ ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
Gopalpur is not just a beautiful coastal destination, it is a place where history meets the present and tradition walks hand in hand with progress.
ଏ ନିଶ୍ଚିତ ଭାବରେ ଏ ମହୋତ୍ସବ ଜରିଆରେ ସାଧାରଣ ଯେଉଁ ଜନତା ଅଛନ୍ତି ଏଠି ଉପସ୍ଥିତ ଏବଂ ଯେଉଁମାନେ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେ ସମସ୍ତଙ୍କ ମନସ୍ଥିତିରେ ଏକ ବିକଶିତ ଗଞ୍ଜାମର ଭାବନା ଉଦ୍ରେକ କରିବା ପାଇଁ ମୁଁ ଭାବୁଛି ଏ ବେଳାଭୂମି ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ।
ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ଆମର ଥିମ୍ ଅଛି ଯେ ଇଏ ସୌନ୍ଦର୍ଯ୍ୟର ସୁନାମି ଗଞ୍ଜାମର ବେଳାଭୂମି। ଇଏ ଆମର 100ରୁ ଅଧିକ କିଲୋମିଟର ପରିବ୍ୟାପ୍ତ ଗଞ୍ଜାମର ବେଳାଭୂମି, ସୋନପୁରଠୁ ଆରମ୍ଭ କରିକିରି ନୋଳିଆ ନୂଆଗାଁ ପର୍ଯ୍ୟନ୍ତ, ପ୍ରୟାଗୀ ପର୍ଯ୍ୟନ୍ତ ଇଏ ବେଳାଭୂମିର ବିକାଶ ହେବ।
ଷ୍ଟାର ନାଇଟ୍ସ କାର୍ଯ୍ୟକ୍ରମରେ ବଲିଉଡର ଗାୟକ ବି ପ୍ରାକ୍, ଓଲିଉଡର ଗାୟକ କୁଲଦୀପ ପଟ୍ଟନାୟକ, ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, କଣ୍ଠଶିଳ୍ପୀ ଅନନ୍ୟା ଦାସ ପ୍ରମୁଖ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗୋପାଳପୁର ବେଳାଭୂମି ମଞ୍ଚ ବହୁତ ଭଲ ଲାଗୁଛି ଏବଂ ଏହା ବେଶ୍ ଅନୁପ୍ରାଣିତ ବୋଲି କହିଛନ୍ତି କଳାକାର। ପଲ୍ଲୀଶ୍ରୀ ମେଳାରେ 250 ଷ୍ଟଲ୍, ଖାଦ୍ୟ ମେଳାରେ 50ଟି ଷ୍ଟଲ୍ର ବନ୍ଦୋବସ୍ତ କରାଯାଇଛି।
ଗୋପାଳପୁର ନିଶ୍ଚିତ ଭାବରେ ମେମୋରେବଲ୍ ରହିବ ମୋ ପାଇଁ ଏବଂ ଆଜିର ପରିବେଷଣରେ ଥିଲା ରଥପଥ ଜଗନ୍ନାଥ। ମହାପ୍ରଭୁଙ୍କର କଥା କହିବା ଆଜ୍ଞା ଆମମାନଙ୍କର କର୍ତ୍ତବ୍ୟ। ଆମେ ଯେହେତୁ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରୁଛୁ, ମନନ କରୁଛୁ, ଆମେ ସବୁବେଳେ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଦରକାର। ଆଉ ଆଜି ମଞ୍ଚରେ ପରିବେଷଣ କଲାବେଳକୁ ସମସ୍ତେ ଯେତେବେଳେ ହଜାର ହଜାର ଲୋକ ଜୟ ଜଗନ୍ନାଥ କହୁଥିଲେ, ଧ୍ୱନିରେ ମଞ୍ଚ ଯେତେବେଳେ ଫାଟି ପଡ଼ୁଥିଲା।
ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସିଛନ୍ତି ଏଠିକି ପରଫର୍ମ କରିବା ପାଇଁ। ଆଜି, କାଲି ଆଉ 2-4 ଦିନ ଲାଗିକି ଅଛି ଶୋଜ୍। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ପରଫର୍ମାନ୍ସ ପାଇଁ, ଆଉ ଅଡ଼ିଏନ୍ସ ମାନଙ୍କର ବି ଏତେ ରେସ୍ପନ୍ସକୁ ଦେଖିକି ବି ଆହୁରି ଖୁସି ଲାଗିଲା। ସେଥିପାଇଁ ମୁଁ ବହୁତ ଖୁସି କି ଏ ବର୍ଷ ମୋତେ ଅପରଚ୍ୟୁନିଟି ମିଳିଲା।
और लोग इतना प्यार देते हैं और उनके प्यार के कारण हम आए हैं। और अब आप सब हमारी परफॉर्मेंस देखिए और फिर उसके बाद अच्छा अच्छा छापिए कि हमने कैसा परफॉर्म करा। I hope आप सबको बहुत पसंद आएगा।
ଗୋଟିଏ ପଟେ କଳାକାରଙ୍କର ନାଚ ଗୀତ, ଅନ୍ୟପଟେ ପ୍ରବଳ ଜନଗହଳି ଗୋପାଳପୁର ବେଳାଭୂମିକୁ ବେଶ୍ ଆକର୍ଷଣୀୟ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।